ରାଜଧାନୀର ବଡ଼ ବଡ଼ କଲେଜ ଏବେ ରାଗିଂର କେନ୍ଦ୍ର ପାଲଟିଛି। ସେ ବିଜେବି କଲେଜ ହେଉ କି ବେସିକ୍ ସାଇନ୍ସ, ଡିଆଁ ରୋଗ ପାଲଟିଛି ରାଗିଂ। ରାଗିଂର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ। ରାଜଧାନୀର ବଡ଼ ବଡ଼ କଲେଜ ଏବେ ରାଗିଂର ପେଣ୍ଠସ୍ଥଳୀ ପାଲଟିଛି। ପ୍ରତିଦିନ ରାଗିଂର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ। ସେ ବେସିକ୍ ସାଇନ୍ସ କଲେଜ ହେଉ କି ବିଜେବି କଲେଜ, ରାଗିଂର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ। ଏବେ ସିନିୟର ଛାତ୍ରଛାତ୍ରୀଙ୍କ ଅଣ୍ଡରରେ ରାଜଧାନୀର ସମସ୍ତ ପ୍ରତିଷ୍ଠିତ କଲେଜ। ବିଜେବି କଲେଜରେ ରୁଚିକାଙ୍କ ରାଗିଂର ଚିତାରୁ ନିଆଁ ଲିଭିନଥିବା ବେଳେ ପୁଣି ଥରେ ବିଜେବି କଲେଜରୁ ଜଣେ ଛାତ୍ର ଆଣିଛନ୍ତି ରାଗିଂ ଅଭିଯୋଗ। ଛାତ୍ରୀଙ୍କ ପରେ ଛାତ୍ରଙ୍କର ଏଭଳି ଅଭିଯୋଗ କଲେଜର ସଫା ଫର୍ଦ୍ଦ ଉପରେ କଳାଦାଗ ଲଗାଇ ଦେଇଛି। ଛାତ୍ରଙ୍କର ଅଭିଯୋଗ ମୁତାବକ ତାଙ୍କୁ ମାଡ଼ ମରାଯାଉଥିଲା ଏବଂ ଉଠବସ୍ କରାଯାଉଥିଲା। ଛାତ୍ର ଜଣକ ହେଉଛନ୍ତି ବିଜେବି କଲେଜର ଦ୍ୱିତୀୟ ବର୍ଷ ବାଣିଜ୍ୟ ବିଭାଗର ଛାତ୍ର। ତାଙ୍କ ନାମ ହେଉଛି ରୁଦ୍ର। ଅଭିଯୋଗ ମୁତାବକ କ୍ଲାସ୍ ସରିବା ପରେ ସେ ବାରଣ୍ଡାରେ ବସିଥିଲେ। କିଛି ସିନିୟର ପିଲା ଆସି ତାଙ୍କୁ ରାଗିଂ କରିବାକୁ ଲାଗିଥିଲେ। ଗାଡ଼ି ଧରି ବେଶୀ ଷ୍ଟାଇଲ ମାରୁଛୁ ବୋଲି କହିଥିଲେ। ରୁଦ୍ର ସେମାନଙ୍କୁ ଅଟକାଇବାରୁ ସିନିୟର ଛାତ୍ରମାନେ ତାଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରିଥିଲେ। କହିଥିଲେ, ଛୋଟ ପିଲାଟା ହେଇ ମୋ ହାତ ଧରିବାକୁ ସାହସ କେମିତି କରୁଛୁ? ଏତିକିରେ ସରିନଥିଲା, ତାଙ୍କୁ ସମସ୍ତଙ୍କ ସାମ୍ନାରେ ଉଠବସ୍ କରାଇଥିଲେ। ରୁଦ୍ର ମାଡ଼ ଖାଇସାରିବା ପରେ ବାଇକ୍ ନେଇ ଯେତେବେଳେ ଘରକୁ ବାହାରିଥିଲେ, ତାଙ୍କୁ ରାସ୍ତାରେ ଅଟକାଇ ତାଙ୍କ ବାଇକ୍କୁ ଛଡ଼ାଇ ନେଇଥିଲେ ସିନିୟରମାନେ। ଅନେକ କାକୁତି ମିନତି ହେବା ପରେ ସିନିୟରମାନେ ତାଙ୍କର ଗାଡ଼ି ଫେରାଇଥିଲେ। ଏହାକୁ ନେଇ ବରଗଡ଼ ଥାନାରେ ଅଭିଯୋଗ କରିଥିଲେ ରୁଦ୍ର।
ଫାଷ୍ଟ ଯେତେବେଳେ ମୁଁ କଲେଜକୁ ଆସିଲି, ସିଏ କ'ଣ କଲେ ନା, ମୋତେ ଡାକିଲେ, କହିଲେ, "ଆରେ, ସେ ଯେଉଁ ଛୋଟିଆ ଗାଡ଼ିଟା କାହାର?" ମୁଁ କହିଲି, "ମୋର।" ସେଠୁ କହିଲେ କି, "ତୁ କ'ଣ ୟାକୁ ତାକୁ ସାଇଡ଼୍ ମାରୁଛୁ? ଗାଡ଼ି କ'ଣ ଆସି ଶୋ ଅଫ୍ କରୁଛୁ? ଏଠି ଗାଡ଼ି ଆଣି ଏଠି ଶୋ ଅଫ୍ କରୁଛୁ, ଦେଖାଉଛୁ ଗାଡ଼ି?" ମୁଁ ସେଠୁ କହିଲି, "ଭାଇ, ମୁଁ ତ ଗାଡ଼ି ଆଣିବାରେ 3 ଦିନ ମାତ୍ର ହେଇଛି, ତ ମୁଁ ଗାଡ଼ି ଆଣିଲି କେତେ, ଶୋ ଅଫ୍ କେତେବେଳେ କଲି? ମୁଁ ତ ବ୍ୟାକ୍ ଗେଟ୍ରେ ଆଣୁଛି ଗାଡ଼ି, ପଛରେ ରଖୁଛି, ମୁଁ ମୋର କ୍ଲାସ୍ କରୁଛି, ଯାଉଛି।" ସେମାନେ ତଥାପି ତାଙ୍କର ଆସିକି ମୋତେ ସିନିୟର ପିଲା ଡକେଇକି ଫାଷ୍ଟ ଡକେଇଲେ, ଡରାଡରି କଲେ। ତାପରେ ସେ ସିନିୟର ପିଲା ଗଲା ପରେ ମୋତେ ବାଡ଼ାବାଡ଼ି କଲେ। ତାପରେ ମୋତେ କହୁଛନ୍ତି, "ତୁ ଏଇଠି ଗାଡ଼ି ଚାବି ଦେ, ଇଏ କର, ସିଏ କର, ମାନେ ଏଇଠି ବସେ", ଏମିତି ମୋତେ କହିଲେ।
ଏହା ପୂର୍ବରୁ ରାଗିଂ ନେଇ ବେସିକ୍ ସାଇନ୍ସ କଲେଜର ଜଣେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଅଭିଯୋଗ କରିଥିଲେ। କଲେଜର ତିନି ସିନିୟର ଛାତ୍ର ରାଗିଂ କରୁଥିବା ଅଭିଯୋଗ କରିଥିଲେ। ମଦ ପିଇବାକୁ ଟଙ୍କା ନଦେବାରୁ ମାଡ଼ ମାରିଥିବା କହିଥିଲେ ଛାତ୍ର ଜଣକ। ସେହିଭଳି ଏହି ଘଟଣା ପୂର୍ବରୁ ମଧ୍ୟ ରାଗିଂ କଥା ଉଠିଥିଲା। ବିଜେବି କଲେଜରେ ରାଗିଂ ଯୋଗୁଁ ଜଣେ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ରୁଚିକାଙ୍କର ରାଗିଂ ନିଆଁ ଥମିନଥିବା ବେଳେ ରାଜଧାନୀର ଗୋଟିଏ ପରେ ଗୋଟିଏ କଲେଜରୁ ଆସୁଛି ରାଗିଂ ଅଭିଯୋଗ। ତେବେ ଏହି ରାଗିଂର ଡିଆଁ ରୋଗ ରାଜଧାନୀର ଆଉ କେଉଁ କଲେଜକୁ ଡେଇଁବ ନା ଏତିକିରେ ଥମିବ, ତାହା ସମୟ କହିବ। ହେଲେ ରାଜଧାନୀର ଏତେ ବଡ଼ ବଡ଼ କଲେଜରେ ଯେତେବେଳେ ସୁରକ୍ଷା ବ୍ୟବସ୍ଥା ଏମିତି, ସେତେବେଳେ ସାରା ରାଜ୍ୟର କଲେଜମାନଙ୍କର ରାଗିଂକୁ ନେଇ ପ୍ରଶ୍ନ ଉଠୁଛି। Bureau report, Odisha Bhaskar.